ପ୍ରବଳ ଖରା ଏବଂ ତାପମାତ୍ରା ବୃଦ୍ଧି ପାଇଛି। ଜରୁରୀ କାମରେ ଯାଉଥିବା ଲୋକେ ଏବଂ ବାଟୋଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅନୁଗୁଳ ବସ୍ଷ୍ଟାଣ୍ଡରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଜଳଛତ୍ର ଖୋଲାଯାଇଛି। ପ୍ରତ୍ୟେକ ଦିନ ସକାଳ 8ଟାରୁ ଅପରାହ୍ନ ପର୍ଯ୍ୟନ୍ତ ଲୋକଙ୍କୁ ଥଣ୍ଡା ପାଣି ଏବଂ ଦହି ସରବତ ଦିଆଯାଉଛି। ଶତାଧିକ ଲୋକ ଏବଂ ଛାତ୍ରଛାତ୍ରୀମାନେ ଏହାର ସୁବିଧା ପାଉଛନ୍ତି। ପ୍ରବଳ ଖରାରେ ବାହାରକୁ ବାହାରୁଥିବା ଲୋକେ ପୂର୍ବରୁ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିଲେ। ବସ୍ଷ୍ଟାଣ୍ଡରେ ଦୈନିକ ଶହ ଶହ ଯାତ୍ରୀ ଯାତାୟାତ କରନ୍ତି। ସେମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ନଥିଲା। ତେଣୁ ଶିକ୍ଷା ବିଭାଗ ଦ୍ୱାରା କରାଯାଇଥିବା ଜଳଛତ୍ର ଯୋଗୁଁ ସେମାନେ ଉପକୃତ ହୋଇପାରୁଛନ୍ତି। ସକାଳୁ ସକାଳୁ ଯାତ୍ରୀ, ଛାତ୍ରଛାତ୍ରୀ, ରିକ୍ସା ଚାଳକ, ଗାଡ଼ି ଚାଳକ ଏବଂ ଯାତାୟାତ କରୁଥିବା ଲୋକେ ଜଳଛତ୍ର କେନ୍ଦ୍ର ନିକଟରେ ଭିଡ଼ ଜମାଉଛନ୍ତି।
ମାନେ ଆମକୁ 43 ଡିଗ୍ରୀ, 44 ଡିଗ୍ରୀ ଟେମ୍ପରେଚରରେ ଆମେ ଚଳୁଛୁ। ବହୁତ ଅସହ୍ୟ ଗରମ ହେଉଛି ଆଉ ରାସ୍ତାଘାଟରେ ଲୋକ ବର୍ତ୍ତମାନ ମାନେ ଶୂନ୍ୟ ଶୂନ୍ୟ ଦେଖାଯାଉଛନ୍ତି। ଆମେ ସେଇଥିପାଇଁ ଆମର DO office ତରଫରୁ, ସ୍କାଉଟ୍ ଗାଇଡ଼ ଆଉ ଜୁନିୟର ରେଡ଼କ୍ରସ୍ ତରଫରୁ ଆମେ ବସଷ୍ଟାଣ୍ଡରେ ଆମର ଦହି ପାଣି ବଣ୍ଟନ କରୁଛୁ। ଯାହା ହଉ, ଲୋକମାନେ ଶୋଷରୁ ଟିକେ ଭଲ ଇଏ ହେଉଛନ୍ତି।
ସରବତ କରି ତାଙ୍କୁ ପାଣି ଯୋଗାଉଛୁ କି ଯିଏ ସାଦା ପାଣି ପିଇବେ ବି ପିଉଛନ୍ତି। ତେଣୁ ଏଇ ଗୋଟେ ସେବା କାର୍ଯ୍ୟ ଚାଲି ରହିଛି। ଇଏ ଆମର ସ୍କାଉଟ୍ ଗାଇଡ଼ ଏବଂ ରେଡ଼କ୍ରସ୍ ତରଫରୁ ଏ ଯୋଜନାଟି କରାଯାଇଛି। ସବୁଦିନ ପ୍ରାୟ ଆମେ ଠିକ୍ ଏଇ 8ଟା ବେଳକୁ ଏଠି ପହଞ୍ଚି ଯାଉଛି ବସଷ୍ଟାଣ୍ଡରେ।